ନମସ୍କାର। ଆମେ ଗରିବ ମଧ୍ୟବିତ୍ତ ଲୋକ ଏତେ ଦୁଃଖ କଷ୍ଟ ଯନ୍ତ୍ରଣାରେ ଅଛେ ଯେ ଆମର ମୌଳିକ ଅଧିକାର କ'ଣ ତାହା ବର୍ତ୍ତମାନ ଆମେ ଧୀରେ ଧୀରେ ଭୁଲିଯିବାକୁ ବସିଲେଣି। ପ୍ରତିବାଦ, ଧାରଣା ଏ ଶବ୍ଦ ଏ ଶବ୍ଦାବଳୀରୁ ଧୀରେ ଧୀରେ ହଜିବାକୁ ବସିଲାଣି। କାରଣ ଆମେମାନେ ଯେତେ ରୋଜଗାର କଲେ ତାଠୁ ଆମ ଖର୍ଚ୍ଚ ବ୍ୟବହାରଟା ସବୁବେଳେ ଅଧିକା ରହୁଛି। ଆମେ କାଲି ଚିନ୍ତାରେ ଆମେ ଆମ ସରକାର ଆମମାନଙ୍କୁ, ଯେଉଁ ସରକାରକୁ ଆମେ ନିର୍ବାଚିତ କରିଛେ, ସେମାନେ ଆମକୁ କ'ଣ ସୁବିଧା ପ୍ରଦାନ କରୁଛନ୍ତି, କ'ଣ ଆମକୁ ଲାଭ ଦେଉଛନ୍ତି, ସେ ବିଷୟରେ ଚିନ୍ତା କରିବା ପାଇଁ ଆମର ସମୟ ମଧ୍ୟ ନାହିଁ। ସାମାନ୍ୟ ଉଦାହରଣ ଭାବେ ମୁଁ ଆପଣମାନଙ୍କୁ କହୁଛି, ଏଇ କିଛି ଦିନ ତଳେ 2000ରୁ 2014 ମସିହା ପର୍ଯ୍ୟନ୍ତ କଣ୍ଟ୍ରୋଲ ସାମଗ୍ରୀ ଭାବେ ଚାଉଳ, ଗହମ, କିରୋସିନ, ଚିନି ଇତ୍ୟାଦି କଣ୍ଟ୍ରୋଲ ସାମଗ୍ରୀ ରୂପେ ଆମମାନଙ୍କୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ କେବଳ 5 କେଜି ଚାଉଳ ମୁଣ୍ଡ ପିଛାକୁ ଛାଡ଼ିଦେଲେ ଚିନିର ନାଁ ଗନ୍ଧ ନାହିଁ। କିରୋସିନର ମୂଲ୍ୟ ଯାହା, ଜଣେ ଗରିବ ମଧ୍ୟବିତ୍ତ ଲୋକ ତାକୁ କିଣିବାକୁ ପସନ୍ଦ କରିବ ନାହିଁ ଏବଂ ତାହା ମଧ୍ୟ ସଫିସିଏଣ୍ଟ ମିଳୁନାହିଁ। ବାକି ରହିଲା ଗହମର କଥା। ଯେଉଁ ଗହମ ଆମ ରାସନ କାର୍ଡ଼ ମାନଙ୍କରେ ଗରିବ ମଧ୍ୟବିତ୍ତ ଲୋକଙ୍କର ଲେଖା ହେଇଛି ଯେ ଗହମର ପରିମାଣ ଏତିକି ଗୋଟିଏ କାର୍ଡ଼ଧାରୀଙ୍କ ପାଇଁ, ସେଇ ଗହମ ସତେ ଯେମିତି ଆମ ଭାରତ ବର୍ଷରୁ ହଜିଯାଇଛି, ତା'ର ଦେଖା ଦର୍ଶନ ମିଳୁନାହିଁ। ତାକୁ ମାନେ ଭାରତ ସରକାର ବର୍ତ୍ତମାନ ଖୋଜିବାରେ ଲାଗି ପଡ଼ିଛନ୍ତି। କଣ୍ଟ୍ରୋଲ ସାମଗ୍ରୀରେ ଗହମ ଆଉ ମିଳୁନାହିଁ। ଏଇଭଳି ଗୋଟିଏ ଛୋଟ ଉଦାହରଣ, ଏମିତି ଅନେକ ଉଦାହରଣ ମୋ ପାଖରେ ଅଛି। ଆଉ ଗୋଟିଏ ସାମାନ୍ୟ ଉଦାହରଣ କରୁଛି। ଯଦି ଆମେ ଦିନକୁ 400 ଟଙ୍କା ରୋଜଗାର କରୁଛେ, ଏଇ 400 ଟଙ୍କାକୁ ଖର୍ଚ୍ଚ କଲେ 18 GST ହିସାବରେ ଆମେ ଦିନକୁ ସରକାରଙ୍କୁ 50 ଟଙ୍କା ଟ୍ୟାକ୍ସ ଦେଉଛେ। କିନ୍ତୁ ଆପଣମାନେ ବିଚାର କରନ୍ତୁ, ଦିନକୁ କ'ଣ ଆପଣ ସରକାରଙ୍କ ଠାରୁ 30 ଟଙ୍କାର ସହାୟତା ପାଉଛନ୍ତି? ବିଚାର କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଆପଣମାନେ ଦୟାକରି ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଅନୁରୋଧ କରୁଅଛି। ଧନ୍ୟବାଦ।